ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ଜଣେଇକି ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛୁ। ତ ସାଙ୍ଗମାନେ, ଆଜିର ତରକାରୀ ଦେଖିପାରୁଥିବେ ଆମର କଲିଜା କେରାଟ। ତ
ଆପଣମାନେ ନିହାତି ଭାବୁଥିବେ ଯେ କଲିଜା କେରାଟ ଆମେ ଡାଇରେକ୍ଟଲି ଆପଣମାନଙ୍କୁ ଖାଇବା ବେଳେ ଦେଖାଉଛୁ। ତ ବ୍ୟସ୍ତ ହୁଅନ୍ତୁନି। ତ ଚାଲନ୍ତୁ, ଆମେ କେମିତି କ'ଣ ବନେଇଲୁ ଆଜିର କଲିଜା କେରାଟ ତରକାରୀ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସଞ୍ଜୁ ସହିତ ବାହାରିଲୁ। କୁଆଡ଼େ ଯାଉଛୁ ସଞ୍ଜୁ? ଆମେ ମାଂସ ଆଣି ଯାଉଛୁ। ତ ଚାଲ, ଫଟାଫଟ ପହଞ୍ଚିବା, ନେଇକି ଆସିବା ହେଲା କି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଘରକୁ ପହଞ୍ଚିଗଲେ ଆଉ ପାର୍ସଲ ନେଇକି ପଳେଇ ଆସିଛେ। ତ ଚାଲ, ଫଟାଫଟ ଘରେ ବର୍ତ୍ତମାନ ବାଗାବାଗି କରି ରେଡ଼ି କରିବା। ଆଉ ଆସୁ ଆସୁ ଆମର ପାନ ଏପଟେ ସବୁ ରେଡ଼ି କଲାଣି, ମସଲା ବୋଧେ କଷୁଛି। ଆଉ ମୋତେ ବର୍ତ୍ତମାନ ଫଟାଫଟ କାଟିତେ ହେବ, କାଟିକିରି ରେଡ଼ି କରିବା। ଆଜି ସବୁଠୁ ହାଏଷ୍ଟ କ୍ୱାଣ୍ଟିଟି ଆସିଛି ହେଲା କି, ମାନେ ଅଧିକ ପରିମାଣରେ ଆଜି ଆସିଛି। ତ ଦେଖାଯାଉ, ବହୁତ ଦିନ ପରେ ଆଜି ଖିଆ ହେବ। ଭାବୁଛୁ ପୁରା ଟାଣିକିରି ଖାଇବା, ତ ସେଥିପାଇଁ ବେଶିକି ଆସିଛି। ଆଉ ପାଗଟା ବି ଆଜି ପୁରା ବଢ଼ିଆ ପାଗ କରୁଛି, ବର୍ଷା ପାଗ କରୁଛି। ଖରା ପାଗ ହଜିଗଲା, ଏବେ ବର୍ଷା ପାଗ ଆଉଥରେ ପୁଣି ଆସିଲା। ଦେଖନ୍ତୁ, ବର୍ତ୍ତମାନ କ'ଣ ଗୋଟେ ଆସିଛି ପାର୍ସଲରେ। ଦେଖନ୍ତୁ, ପୁରା ଟେଷ୍ଟି ବାଲା ଜିନିଷ ଭାଇ। ଆଉ ଆମର ବିଶେଷ କରି ତ ମାଂସ କମ୍ ଖିଆ ହୁଏ, ଗୁଡ଼ ମୁଣ୍ଡ ପୁଣ୍ଟି କି କଲିଜା କେରାଟ। ତ ଫାଇନାଲି ସାଙ୍ଗମାନେ, ଆମର କାଟାକାଟି ସରିଗଲା ପାଖାପାଖି ବେଲେ। ଆଉ ସେପଟେ ଆମର ପାନ ବର୍ତ୍ତମାନ ମସଲା ରେଡ଼ି କଲାଣି। ସାଙ୍ଗମାନେ, ଆଜି ବି ବର୍ଷା ପ୍ରବଳ ହେଉଛି। ଏଇ ଦେଖନ୍ତୁ, ବର୍ତ୍ତମାନ ଆମର କେମିତି ବର୍ଷା ହେଉଛି ପ୍ରବଳ ଜୋରରେ। ବର୍ଷା ହେଉ ପଛେ ଆମ ଚିକେନ କଷାଟା ରେଡ଼ି ହେବା ଦରକାର। ତ ଦେଖନ୍ତୁ, ଆମର ହେଇଗଲାଣି। ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଗଲାଣି ଆଉ ରାତି ବି ହେଇଗଲାଣି। ଆଉ ଦେଖିପାରୁଥିବେ, ଆଜିର କଲିଜା କେରାଟ ତରକାରୀ ପୁରା ଜବରଦସ୍ତ ବନା ହେଇଛି। ତ ଏବେ ଆମର ଖାଇବା।
ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ବିଛଣା କରି ସାରିକି ଶୋଇଲେଣି। ଆଉ ଦେଖନ୍ତୁ, ଆମର ଗୋଟେ କୁମ୍ବା ଛୁଆ ବନେଇ ଦେଇଛୁ। ଆଉ କୁମ୍ବା ଛୁଆ କହିଲେ ଆପଣମାନେ ବୁଝିପାରିବେ ନା ନାହିଁ କେଜାଣି, ମସୁରୀଟା ହେଲା କି। ଆଉ ଏଇଠି ଆମେ ବର୍ତ୍ତମାନ ଶୋଇଛେ। ତ ଆଜିର ଭିଡ଼ିଓଟି ସାଙ୍ଗମାନେ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ତ ଆଶା କରୁଛୁ ନିହାତି ଭଲ ଲାଗିଥିବ। ତ ଭିଡ଼ିଓଟାକୁ ଏଇଠି ରଖିବା, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରାତି ବି ହେଇଗଲାଣି, ସମସ୍ତେ ଶୋଇପଡ଼ିବା। Good night.
Good night, bye bye.